ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପି ହେଉଛି ଗୋଟେ ଚିଙ୍ଗୁଡ଼ିର ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବଡ଼ ଚିଙ୍ଗୁଡ଼ି ମୁଁ ଅଧ କିଲୋ ନେଇଛି। ତ ଆକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ, ଅଳ୍ପ ଲୁଣ ଦେଇଛି, କାରଣ ତରକାରୀରେ ଲୁଣ ୟୁଜ୍ ହେବ, ସେଥିପାଇଁ ଅଳ୍ପ ଲୁଣ ଦେଇକି ଆକୁ ଭଲସେ ଗୋଳେଇ ନେଉଛି। ତାକୁ 10 ମିନିଟ୍ ରେଷ୍ଟରେ ଦେବା। ତାର ମସଲା ଏଠି ସଜାଡ଼ି ନେବା। ତ ଏଠି ଚିଙ୍ଗୁଡ଼ିର ମସଲା ପାଇଁ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁସାରେ, ଗୋଟେ ବଡ଼ ପିଆଜ, ଅଦା, ନଡ଼ିଆ, ରସୁଣ ଟିକେ ଅଧିକା, 2ଟା ଟମାଟୋ ଆଉ ଜିରା। ଏଠି ଗୋଟେ କରେଇ ନେଇଛି। ତ ଗୋଟେ ବେଶୀ ଚମଚ, ବେଶୀ ତେଲ ନୁହଁ, ଗୋଟେ ଚାମଚ ତେଲ ଦେଇଛି। ଏଠି ଗୋଟେ ଚାମଚ ଜିରା ଆଡ଼୍ କରିଛି, ତାକୁ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏଠି ଜିରା ଫୁଟିଗଲା। ତ ଏଠି ପିଆଜ ଆଡ଼୍ କରିନେଲି। ଏସବୁକୁ ହାଇ ଫ୍ଲେମ୍ରେ ଆମେ ଭାଜିବା, କାରଣ ଏଇଟା ଚିଙ୍ଗୁଡ଼ି ପାଇଁ ମସଲା ଆମେ ପ୍ରସ୍ତୁତ କରୁଛେ। ତ ଏଠି ଅଦା ଆଡ଼୍ କରିନେଲି, ରସୁଣ, ତ ଆମକୁ ଟିକେ ପିଆଜର ଏ ରସୁଣର ଅଦାରେ ସବୁ ଟିକେ ଯେଉଁ ପାଣି ଅଂଶ ଅଛି ତାକୁ ଟିକେ ଫ୍ରାଏ କରିବାର ଅଛି। ତ ଏଠି ଟମାଟୋ, କଞ୍ଚା ଲଙ୍କା ଆଡ଼୍ କରିନେଲି। ଆପଣ ଯେତିକି ରାଗ ଚାହିଁବେ ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ତ ଏଠି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଜାଇତ୍ରୀ ଆଡ଼୍ କରିଛି। ତ ଏଠି 2 ଚାମଚ ନଡ଼ିଆକୁ କୋରେଇକି ମୁଁ ନେଇଥିଲି, ତାକୁ ଏଠି ମସଲା ସହିତ ଏଠି ଭାଜି ନେବା। ତ ଏ ମସଲାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏଠି ଗ୍ରାଇଣ୍ଡ କରିବା। ତ ଏଠି ବିନା ପାଣିରେ ଏଠି ଗ୍ରାଇଣ୍ଡ କରିନେଇଛି ମୁଁ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ 2 ଚାମଚ ତେଲ ନେଇଛି। ତେଲ ବହୁ ତାତିଗଲା ପରେ ମୁଁ ଚିଙ୍ଗୁଡ଼ିକୁ ଏଠି ଆଡ଼୍ କରିନେଲି। ଏଠି ଚିଙ୍ଗୁଡ଼ିକି ବି ହାଇ ଫ୍ଲେମ୍ରେ ଏଠି ଭାଜି ନେଉଛି, କାରଣ ଲୋ ଫ୍ଲେମ୍ କଲେ ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରିବ। ତ ହାଇ ଫ୍ଲେମ୍ କଲେ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି। ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆପଣଙ୍କର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ସେମ୍ କରେଇରେ ମୁଁ ଆଉ 2ରୁ 3 ଚାମଚ ତେଲ ନେଇଛି। ତ ତେଜପତ୍ର ଗୋଟେ ଆଡ଼୍ କରିଛି। ତ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି ଗୋଟେ ଚାମଚ। ତ ଟିକେ ଫ୍ରାଏ ହେଲା ପରେ ଏଠି ବାଟିକି ରଖିଥିବା ମସଲା ତକ ଆଡ଼୍ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ଫ୍ରାଏ କରିନେବା। ଏଠି କସ୍ତୁରୀ ମେଥି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ଆମେ ଜିରାରେ ବାଟିଛେ, ସେଇଥିପାଇଁ ମୁଁ ଜିରା ଆଡ଼୍ କରିନି। ଏଠି ଧନିଆ ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ। ଆଉ ଗୋଟେ ମିନିଟ୍ ଆକୁ ଫ୍ରାଏ କରିନେବା। ମସଲା ଫ୍ରାଏ ହେଇଗଲା। ଏଠି ଭାଜି ଦେଇକି ରଖିଥିବା ଚିଙ୍ଗୁଡ଼ିକି ମୁଁ ଆଡ଼୍ କରିନେଲି। ତ ଏଠି ମୁଁ ଗରମ ପାଣି ଅଳ୍ପ ଆଡ଼୍ କରିଛି ମସଲା ସହିତ ଚିଙ୍ଗୁଡ଼ିକୁ ଭଲସେ କଷେଇବା ପାଇଁ। ତାକୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି, ତେଲ ବି ଛାଡ଼ି ଯାଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଏଇ ତରକାରୀଟା ଟିକେ କମ୍ ଗ୍ରେଭି ରହିଲେ।